ଗାଇଜ୍, ମୋ ବୋଉକୁ ଟିକେ ଭଲସେ ଦେଖ, ଭଲସେ। ତାପରେ ଏ ଫଟୋଟାକୁ ଟିକେ ଦେଖ।
କାଇଁ ଫଟୋ ଗୁଡ଼ା ଦେଖ।
ଇଏ କିଏ ଜାଣିପାରୁଛ ତ? ଇଏ ଫଟୋ ପୂର୍ବରୁ ବହୁତ ଷ୍ଟୋରି ଅଛି, ବହୁତ ଦୁଃଖ ଷ୍ଟୋରି ଅଛି, ଯେଉଁଟାକି ଆଜିର ବ୍ଲଗ୍ରେ ଆପଣ ଶୁଣିବେ। ପୁରା ଲାଷ୍ଟ ଯାଏ ଦେଖ।
କାଇଁ ଜୀବନ।
ଆଉ ମୋ ବୋଉ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବ। ହେ guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାର ପଟ ଖରା ନାହିଁ, ଝିପ୍ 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 ବର୍ଷା ପକାଉଛେ। ଦେଖୁଛ ତ ବର୍ଷା ଝିପ୍ ଝିପ୍। Good morning, good morning. Hi, ତମେ କ'ଣ ଏମିତି ଶୋଇପଡ଼ୁଛ ଯେ ଠିଆ ହଉନ? Good morning. ହାଏ ଟେଙ୍ଗୁଆଇ ଆଣ୍ଡ ମେଙ୍ଗୁଆଇ, କେମିତି ଅଛ? Good morning. ଏଇଟା ଆକ୍ଚୁଆଲି ଟଗର ଫୁଲ ନୁହଁ, କିନ୍ତୁ ଏ ଫୁଲ କ'ଣ ବାସ୍ନା ହେଉଛି ୟାର, ପୁରା ମସ୍ତ ବାସ୍ନା ହେଉଛି। ଗାଡ଼ି ଭିତରୁ ଆଚାର ଆଣିଥିଲୁ, ଆଚାର। ବୋଉକୁ ଲଙ୍କା ଆଚାର ଖାଇବାକୁ ଭଲ ଲାଗେ, ଲଙ୍କାର ଯେଉଁ ଗ୍ରେଭି ଟାଇପ୍ର ଥିବ। ତ ତାକୁ କାଲି ନେଇକି ଯାଇଥିଲି ବୋଉ ପାଇଁ, ବୋଉ ପୁରା ଦିଲ ଖୁସ୍। ମୁଁ ଟିକେ ଫଟାଫଟ ଫ୍ରେଶ୍ ହେଇକି ଆସେ। ଆଜି ପାଗଟା କ'ଣ ଏମିତି ଗୁଳୁଗୁଳିଆ ଗୁଳୁଗୁଳିଆ ଦେଇଛି, ଆଉ ସବୁ ତାଡ଼ି ପକେଇବୁ ମୁଁ ଜାଣିଛି। ଭରି ଦେ ସବୁରି କଳସ ହରି ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଆମର ଫ୍ଲିପକାର୍ଟ ଭାଇନା ପଳେଇ ଆଇଲେ ରେ। ମୋର ଗୋଟେ କିଏ ଭୁବନେଶ୍ୱର ପଡ଼ୁ ଏ ଆତଙ୍କବାଦୀ, ଇଆଡ଼େ ଆସି ତୁରନ୍ତ ଅନଲକ୍ କର ଘର। ଗୋଟେ ପିଲା ଇଏ ବାହାର ଲାଇଟ୍ ବି ମରା ହେଇଛି। ଆରେ ହେ, ଇଏ ଘର କ'ଣ ଲକ୍ କରିଦେଉଛି ମୁଁ ବି ଜାଣିପାରୁନି। ଆରେ ପୋଡ଼ୁ, ଭାଇନା କ'ଣ କହୁଛନ୍ତି, ଆମେ ଭୁବନେଶ୍ୱର ଛାଡ଼ି ଦେଇଥିଲେ। ଆଁ?
ଆଉ କ'ଣ ଭିଡ଼ିଓ ଛାଡ଼ିଛ, ଭୁବନେଶ୍ୱର ଛାଡ଼ି ଦେଇଛ?
ନା ମ, ଆମେ ଭୁବନେଶ୍ୱର ଛାଡ଼ିବୁ? ବଢ଼ିଆ ଜିନିଷ, ମୋର ସବୁଠୁ ବେଷ୍ଟ ଜିନିଷ ଏଇଟା ହେଇଛି। ଓପେନ୍ ବକ୍ସ ଅଛି, ଡାଇମଣ୍ଡ ୱାଚ୍, ଡାଇମଣ୍ଡ, ତା ଦେହରେ ଡାଇମଣ୍ଡ କୋଟିଂ ହେଇଛି। ଦେଖିବୁ ଯଦି କେମିତି ହେଇଛି ଘଣ୍ଟାଟା। ଓ ମାଇ ଗଡ୍, କ'ଣ ଲାଗୁଛେ ରେ ଆମର ଘଡ଼ି, କ'ଣ ଲାଗୁଛେ! ୟା ଭିତରେ ଗାଇଜ ଦୁଇଟା ବେଲ୍ଟ ଦେଇଛି ୟାର, ତ ଆପଣ ଯେଉଁଟା ବି ୟୁଜ୍ କରିପାରିବେ, ଠିକ୍ ଅଛି। ଏଇଟା ଫାଷ୍ଟ ୟୁଜ୍ କରିବି ମୁଁ, କାହିଁକିନା ଏଇଟା ମସ୍ତ ହେଇଛି। ଦେଖିଲ, ପୁରା ଡିଟୋ ତାରି ଡିଜାଇନ୍ କରିଛି। ଓ, ଏଇଟା ତୁମେ ଫଟୋ ଉଠେଇ ପଠେଇବ ନା କ'ଣ? ତ ବର୍ତ୍ତମାନ ଆକୁ ଆସେମ୍ବଲି କରିବା। ତ ମାନେ ଆକୁ ଆମେ ଖୋଲିଦେବାରେ। ପଡ଼ୁ ପଡ଼ୁ ରେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମୁଁ ତତେ ତ ପଚାରିନଥିଲି।
ଆଉ ପଚାରିଲ ବା।
ଅଭଦ୍ରାମି କଥାବାର୍ତ୍ତା ମୋର କ'ଣ?
ହଁ।
ହଁ, ପୁଣି ମାରୁଛୁ। ଗାଇଜ୍, ପ୍ଲିଜ୍ ଏ ଘଣ୍ଟା କେମିତି ଲାଗୁଛି କହିବ। ଆକୁ ଅନ୍ କରିଦେବା ଫାଷ୍ଟ। ଏଇଟା ଆକ୍ଚୁଆଲି ସ୍ମାର୍ଟ ୱାଚ୍ଟା। ଚାର୍ଜ ନାହିଁ ନା କ'ଣ ବେ? ଆଜ୍ଞା, ତୁମେ ଖୋଲ ଆଜ୍ଞା। ଛଡ଼ାକୁ ପରେ ଖୋଲିବା। ଆରେ, ଖୋଲିଦେଲା ନା କ'ଣ? ଫାଇନାଲି ଗାଇଜ୍, ମୋର ଆସେମ୍ବଲି ହେଇଗଲା। ୟାକୁ ଟିକେ ଚାର୍ଜ କରିବା। ଇଏ ସୁଇଚ୍ ଅନ୍ ହେଉନି। ସେଇଟା ସେଠି ଚାର୍ଜ ବଇଛି, ଆକୁ ନେଇ ମୋ ରୁମ୍ରେ ରଖିଦେବୁ ନା ନାଇଁ? ପଢ଼ାଏ ଶୁଣା, ଅନେଇଲୁ, ଗାଡ଼ି ପଡ଼ିବ ଏଠିକା। ଏଇଠି ତ ଦୌଡ଼ିକି କ'ଣ ପଳେଇଲୁ ବୁଝିକିନା? ଗାଧେଇ ସାରିଲୁ? ବୋଉ ଆଇଲେ ସେ ଘଣ୍ଟାଟା ଦେଖେଇବୁନୁ। ବୋଉ ଯଦି ଦେଖିଲା, ପଚାରିଲା, ତୁ ରାଜା ଗୋଟେ କିଏ ଆଣିକି ଦେଇକି ଗଲା, ପ୍ରମୋସନ୍ କରିବ, ମିଛରେ କହିବୁ ହେଲା। ହଁ, ଆଉ ତୋ ପାଇଁ ଯେଉଁଟା ଅର୍ଡ଼ର କରିଛି କ୍ୟାନସଲ୍ କରିଦେବି ଯଦି କହିବୁ, ଆଉ କ'ଣ ସେଇଆ, ଆଉ କ'ଣ? କାହିଁକିନା ତୁ ଭାରି କନ କନ ହିଁ ଉଛୁଳଉ ନା, ଯେ ବୋଉ ଆଇଲେ କହିବୁ, ବୋଉ ଆଉ ଗୋଟେ ପ୍ୟାକେଟ୍ ଆଇଲା, ଆଉ ଗୋଟେ ପେଟି ଆଇଲା। ଦେଖ, ତୋତେ ବାର ବାର ମନା କଲି, ଯଦି କହିବୁ ତାହେଲେ ତୋ ଘଣ୍ଟା ମୁଁ କ୍ୟାନସଲ୍ କରିବି, ମୋର ଦରକାର ନାହିଁ। ଆରେ, ଜନ୍ଦା ମାନଙ୍କ ପାଇଁ କ'ଣ ଖାଇବା ରଖିଛି ବୋଉ, ଗୁଡ଼? ଆଁ? ଖୋଲୁନି କ'ଣ ବେ?
ଯେତେବେଳେ ପୁରେଇଲା ବେଳେ ଟାଇଟ୍ ହେଇକି ଦେଇଦେଲ, ଏବେ ଖୋଲ, ଖୋଲ ତ।
ଏ ଖୋଲୁନି ବେ। ଯା ଭିତରେ ଭିଟାମିନ୍ ସି ପକେଇଥିଲି, ପାଣି କରି ପିଇବି। ଗାମୁଛାରେ ଦେଖିବା ଖୋଲିବ।
ଦେଖି ଖୋଲ।
ଓ ମାଇ ଗଡ୍, ଖୋଲି ଗେଇସ୍।
ଏ ଗୁଣ୍ଡୁଚି ମୂଷା ଚଢ଼ିକି ପଳେଇଲା, ଚଢ଼ିକି ପଳେଇଲା। ଆରେ ଆରେ, ମୁଁ କ'ଣ ତୋ ଶତ୍ରୁ? ଆରେ ଆରେ ଆରେ, ସେ କ'ଣ ବାଉଳା ହେଇଗଲା। ହାଏ କ୍ୟୁଟି କାଲୁ ସାଲୁ। ଆଁ, ଆରେ ପଛପଟ କ'ଣ ଦେଇଦେଲୁ ମୁଁ ଆଡ଼େ ଆ ନା ଇଆଡ଼େ ଆ କ'ଣ ବା? ଆରେ ସିଏ କ'ଣ ସଡ଼ୁ ତୋର ପଳେଇଲା ତା ପାଖକୁ। ମୁଁ କ'ଣ ଏତେ ଖରାପ? ଏ ଏଠି ଏତେ ଗୁଆ କ'ଣ ପଡ଼ିଛି ବେ?
ଗୁଆ ଛୋଟ ଛୋଟ ଭଙ୍ଗା ଭଙ୍ଗା।
ଭଙ୍ଗା କ'ଣ ବେ? ଇଏ ଭଲ ଗୁଆ, ଦେଶୀ ଗୁଆ। ତୋର ଯେମିତି ଏଠି ଗୋଟେ ଗୁଆ ବାହାରିଛି ସେମିତି। ଆରେ ମୋ ବୋଉ କ'ଣ ଆଇଲେ ରେ? ମୋ ବୋଉ, ଜଲ୍ଦି ଆସ। ବନ୍ଦନା, ଭୋକ ହେଲା। ତୋ ବିନା ମୋ ଦିନ ଅଧା। ଜଲ୍ଦି ଆ। ଗାମୁଛା ଆଣିଛୁ ମୋ ପାଇଁ? ଏ ଆଜି କ'ଣ ଏମିତି ମନ ହେଲା ଗାମୁଛାଟା ନେଇଯାଇଛୁ?
ଥିଲା ତ ଗୋଟେ ଗାମୁଛା ଗାଧଉଥିଲୁ।
ଇଏ ତ ମୋ ଜୀବନ ଇଏ।
ତୋ ପାଇଁ କିନ୍ତୁ କଟକ ଗଲେ ଟାଉଲ ଆଣିବି।
ଟାଉଲ, ହଁ ଟାଉଲ ନା, ଆଗକୁ ରଖିଥା। କ'ଣ କହିଲୁ?
ତୁମ ଅନୁକୂଳ ଆଜ୍ଞା, ରଜ ଯାଇଛି, ବେପାର।
ମାନେ ତତେ ଦୋକାନରେ ଅନୁକୂଳ ନହେଲେ କ'ଣ ମୁଁ ହିଁ ଗୋଟିଏ କଷ୍ଟମର ଦେଖାଯାଇ ତତେ? ଏ ଭାଇରେ।
ତୁ ହିଁ ଦବୁ।
ହଁ ହଉ, ହଁ ଠିକ୍ ଅଛି, ନେବୁ। ଏଇ ଗୋଟେ କଥା, ହଁ।
ତାକୁ ଯୋଉଠି 50 ବିକ୍ରି ହଉଥିବ ସେଠି 60 70 ଖଣ୍ଡ ଦବୁ।
60 ଏକ୍ସଟ୍ରା ମୁଁ ଦେବି। ଆଉ ପୁଅ ଜନ୍ମ ହେଇକି ତ ଭୁଲ କରିଦେଲି ବୋଧେ ମୁଁ। ଆଉ ମୋ ବୋଉ ଆସୁ ଆସୁ। ବୋଉ, ଆଜି କ'ଣ ଖାଇବାକୁ ହବ?
ଆଜି ସେଇ ଯୋଉ ଆଳୁ ଝୋଳ କରିଦେବି।
ଆଳୁ ଝୋଳ? ନା ମ, ଏ ମିଛ କଥା ଏଇଟା। ତୁ ଆଳୁ ଝୋଳ କେବେ କରିବୁନୁ, ସତ କହ।
ଆଳୁ ଝୋଳ ଆଉ କ'ଣ? ପରିବା ତ ସବୁ ବାଇଗଣ 100, ପୋଟଳ 100।
ଆଉ ତାହେଲେ ପରିବା କାଇଁ ଆଣିବ? ମାଛ ଟିକେ ନେଇଗଲୁନୁ।
ମାଛ ମୁଁ ଜାଣିକି ଆଣିବି।
ମୋ ବିଦ୍ୟାରାଣ, ମୁଁ ଦେଖେ ତୁ ଆକୁ କାଟୁଛୁ ମାନେ। ଆରେ ମାଛ, ମାଛ ଆଇଛି ରେ ମାଛ। କ'ଣ ବି? କ'ଣ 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 କହିଲୁ?
ଅର୍ଡର କରିକି ଆଣିଛ।
କ'ଣ ଆଣିଛି? ବୋଉ ତ ମୋର ତ ଦୁଇଟା ଘଣ୍ଟା ମୁଁ
ଆଉ ଗୋଟେ ଆଣିଛନ୍ତି।
କିଏ ଦେଲା? କୋଉଠୁ ଆଇଲା?
ଅର୍ଡର କରିକି।
ମାନେ ଆଇଲା କୋଉଠି? ଏଇଠିକି କୋରିଅର ବାଲା ଦେଲା? ରାଜା ସତରେ?
ଆରେ ନା, ସେ ସାଙ୍ଗଟା ଅର୍ଡ଼ର କରିଥିଲା ମୋ ପାଇଁ।
ତତେ କହିଥିଲି ପଇସା ସେଭ୍ କରି ଆଉ ନାଇଁ ପୁଣି ଅର୍ଡର ମାରି।
ଆରେ ବୋଉ, ତୁ ଦିହ ଛୁଁଛି, ଡାଇମଣ୍ଡ କୋଟେଡ଼ ବାଲା ଘଣ୍ଟାଟା ମୋ ସାଙ୍ଗ ଗିଫ୍ଟ କରିଛି। ଆବେ ସେଇଟା ଅନଲାଇନ୍ରୁ ହିଁ ଅର୍ଡ଼ର ହୁଏ। ତୋ ଭଉଣୀ ବି ଯେମିତି ଅର୍ଡ଼ର କରିଥିଲା ଶୁଭ, ଅନଲାଇନ୍ରେ ମୋ ପାଖକୁ ଆଇଥିଲା କି ନାହିଁ, ସେଇଟା ସେମିତି ହେଇଛି। କଥା କ'ଣ ମୋତେ ପଚାରୁଛୁ?
ସତ କେବେ ଲୁଚି ରହିବନି, ମିଛଟା କେବେ ଲୁଚି ରହିବନି, ବାହାରି ପଡ଼ିବ।
ମିଛ କ'ଣ? କି କଥା ଇଏ? ଅନେଇଲୁ, ପୁଣି କୁଆଡ଼େ ଦୌଡ଼ିକି ଗଲୁ? ଏଇ ଏ ବୋଉ, ଏଇଟା ନାହୁଲିଆଟା, ଏଇଟା ମୋ ଶତ୍ରୁ, ଏଇଟା ପୁରା ମୋ ଶତ୍ରୁ ଏଇଟା।
ଦେଇ ଦେଖ।
ଏଇଟା ମୋ ଶତ୍ରୁ ଏଇଟା।
ନାଇଁ, ପଇସା ଏଇ କେଜି
ଏ ସେଇଟା ଅଳ୍ପ ପଇସା।
2000 ଖଣ୍ଡ ହେଇଥିବ।
2000?
ନାଇଁ, ଭଲ ଦଉଛୁ, 2000 ଖଣ୍ଡ ହେଇଥିବ କି ବେଶୀ କେଜାଣି, ମୁଁ ଜାଣିନି ଘଣ୍ଟା ବିଷୟରେ।
ଏଇଟା କ'ଣ ଏଇଟା ବା ଇଏ କଲ୍ ଫଲ୍ ସବୁ ଆସିବ ଆ ଦେହରେ।
ହଉ ଠିକ୍ ଅଛି, ମୁଁ ନେଇ ପିନ୍ଧିଦେବି କାଲିଠୁ।
ଦେଖୁନୁ ଏ ଡିସପ୍ଲେଟା, ଏଇଟା ଆ ଦେହରେ ସବୁ କାମ କରିବ।
ଏ କ'ଣ ୟୁଟ୍ୟୁବ୍ ଭଳିଆ ସବୁ?
ସବୁ ମୋବାଇଲ ଯାହା ସେଇଆ ସେ। ହୁଁ, ସାଙ୍ଗଟା ବହୁତ ଖୁସିରେ ଦେଇଛି। ମୁଁ କହିଲି କ'ଣ ଏଗୁରା?
କେହି ଦେବେନି ବା, ମିଛ ରୋଲ କାଇଁ କରୁଛୁ?
ରୋଲ ଏଇ ଗରା ଯୋଉ ବୋଉ କହିବୁ ଅନେଇଲୁ। ଆରେ ଏବେ ସାଙ୍ଗେ ସାଙ୍ଗେ କ୍ୟାନସଲ୍ ହେବ ତୋର। ଦେ ଦେ ଦେ, ମୁଁ ଫ୍ଲିପକାର୍ଟ ଗଲା, ଦେ ଘଣ୍ଟା ମୋର ଚାର୍ଜ କର, ଚାର୍ଜ କର। ଏବେ ସାଙ୍ଗେ ସାଙ୍ଗେ ମୁଁ ତୋର କ୍ୟାନସଲ୍ କରୁଛି, ରହ। ତୋ ରଙ୍ଗ ସବୁ ଛଡ଼େଇ ମୋତେ କହିବୁ, ରହ। ସାଙ୍ଗେ ସାଙ୍ଗେ ତୋ ଘଣ୍ଟା କ୍ୟାନସଲ୍ ହେଲା ନା କ'ଣ? ତୁ କହିଲୁ କାହିଁ ବା? କହିଲୁ କାହିଁ ବେ? କହିଲୁ କାହିଁ ମୋତେ? ଫାଷ୍ଟ କଥା କହ। ଭାରି କନ କନ ତୋର। କାଲି ଯେଉଁ ଆସିଥିଲେ ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ, ତାଙ୍କ ଦୁଃଖ ଷ୍ଟୋରି ତ ଆପଣ ତାଙ୍କ ବ୍ଲଗ୍କୁ ଯାଇ ଦେଖିଥିବେ। ଯାହା ହଉ, ମୁଁ କାଲି ଭିଡ଼ିଓ କଲି ବୋଲି ତାଙ୍କର 1000 2000 ସବସ୍କ୍ରାଇବର ବଢ଼ିଗଲାଣି। ମାନେ ମା କସମ, ମୁଁ ଏତେ ଖୁସି ଆପଣମାନଙ୍କ ଉପରୁ। ଆପଣମାନେ ଏତେ ହେଲ୍ପିଂ ନେଚର୍ ଲୋକ। ଆପଣ ସିଧା ଯାଇକି ତାଙ୍କ ଚ୍ୟାନେଲକୁ ଭିଜିଟ୍ କରି ଦେଖିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ସିଏ ସକାଳୁ ମୋତେ ତିନିଥର ଫୋନ୍ କରିସାରିଲେଣି କି "Sir, thank you so much." ମୁଁ କହିଲି, ମୋତେ thank you ଦିଅନି, thank you ସେ ଲୋକମାନଙ୍କୁ ଦିଅ। ସେଇ ଲୋକମାନଙ୍କ ପାଇଁ ଆଜି ମୁଁ ଏଇଠି। ଆପଣମାନେ ବି ବହୁତ ଆଗକୁ ଯିବେ। ତ ଲୋକମାନଙ୍କ ପଇସା କମେଇବ, ଜୀବନରେ ସବୁ କମେଇଦେବ, କିନ୍ତୁ ଭଲ ପାଇବା କମେଇବାକୁ ବହୁତ କଷ୍ଟ। ଯଦି ସମସ୍ତଙ୍କ ହୃଦୟରେ ଆପଣ ଭଲ ପାଇବା ଗୋଟେ ମଞ୍ଜି ପୋତି ଦେଇଛନ୍ତି, ତାହେଲେ କ'ଣ ଆଉ କହିବି? ସୁଖ ହିଁ ସୁଖ, ଲାଇଫଟା ପୁରା ସୁଖ। ଆରେ ମାଛ ସତରେ ଆଇଛି ନା ନାଇଁ? ବୋଉ ମୋତେ ବକରା ବନେଇଦେଲା। ବୋଉ ମାଛ ଆଣିଛି ଆଉ ମୋତେ କ'ଣ ରବେ? ଇଏ ଗାମୁଛା ତୋର। ଏ ବୋଉ, ସେ ଗାମୁଛା କ'ଣ ନେଇଗଲା? ନା ନାଇଁ, ପୁରୁଣା କ'ଣ? ତୁ ସେ ନାଲି ଗାମୁଛା, ତୁ ସେ ନାଲି ଗାମୁଛା।
ତୁ ତୋ ପାଇଁ କେଇଟା ଗାମୁଛା ଆଣିଥିଲି?
ତୋ ପାଇଁ କେଇଟା ଆଣିଥିଲି?
ତୋର ଆସୁଛୁ ସେ ନାଲିଆଟା, ନାଲିଆଟା ତ।
ଆଉ ଗୋଟେ କଥା ଜାଣିଛୁ ନା ନାଇଁ? ଛୋଟ ଯୋଉ କ'ଣ ତାକୁ କୁହନ୍ତି, ଖୋର୍ଦ୍ଧା ଗାମୁଛା ଆଣିନଥିଲି ତା ପାଇଁ?
କ'ଣ କଲା ସେ?
କାଇଁ?
ସେ ସବୁ ନେଇ କୁଆଡ଼େ ଛାଡ଼ି ଦେଇ ଯାଉଥିବ, ତାର କ'ଣ ଅଛି? ତୁ ସେଇଟା ନେ।
ଏଇଟା ଗୋଟେ ଗାମୁଛା।
ସେଇଟା। ଆରେ ଏଇଟା ଲୁଙ୍ଗି। ଆରେ ତୁ ଆବେ ତୋ ପାଇଁ ତ ଲୁଙ୍ଗି ଏଇଟା। ତୁ ସେଇଟା ନାଲିଆଟାକୁ ଆଜିଠୁ ବ୍ୟବହାର କର।
ମୋ କଥା ଶୁଣ, ମୋ କଥା ବୁଝୁ। ଏଇଟା ହେଉଛି 4 ହାତି ଗାମୁଛା, 3 ହାତି ଯୋଉ ଗାମୁଛା।
ଏ ଗାମୁଛା 2 ହାତ ଲମ୍ବା।
ନାଇଁ, 3 ହାତି ଗାମୁଛା ଅଛି, ଆଇଲେ ତତେ ଆକୁ ତୁ
ତା ପାଇଁ ନେଇଆ, ନହେଲେ ସେ ନାଲିଟାକୁ ୟୁଜ୍ କର।
ଆଗେ କେମିତି ଦେଖେ ନାନୀ ତ ବୁଝେଇଲେ ଛୁଆଟା ବୁଝିବ ନା ଆଉ ଜାଣିପାରୁନୁ।
ମାନେ କ'ଣ?
ନିଜେ ନିଜେ।
ଆବେ ନାଇଟ୍ ହେଇଗଲି ସେ। ଥାଉ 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 ଥାଉ, ଏଇଠୁ ଜାଣିପାରୁଥିବୁ।
ନାଲି ଗାମୁଛା ମାନେ
ସେ ଏବେ ସେଇଟା ୟୁଜ୍ କରୁଥାଉ, ଦେ। ବକ୍, ଉଠ, ଉଠ।
ନାଇଁ, ସେଇଟା
ଧରି ପକେଇବ।
ହୁଁ, ମୋ ଇଚ୍ଛା, ତୋର କ'ଣ ଅଛି?
ନେଇ ଆସିବି ଛୋଟ ନାଲି ଗାମୁଛା।
अरे माछली रानी का माछली रानी किधर गई रे?
କହିଲା ସେ ମାଛ ଆଣିଛି, ଏଇଟା ମାଛ ଭଜା ନେଇକି ଯିବି ସିଆଡ଼ୁ।
ନେଇକି ଯିବୁ, ରୋଲ ମୋ ଆଗରେ କରନା।
ରୋଲ ଦଉଛି ଟି।
ଆରେ
ତାକୁ ରୋଷେଇ ବନ୍ଦ ଦି ଭାଇଙ୍କ ପାଇଁ।
ଆରେ ସେ ଗ୍ୟାସଟା ପୋଡ଼ୁ ସଜାରି ହବା।
ଆଉ ଜଳୁନି ଟୋଟାଲି, ମୁଁ ରୋଷେଇ ଏତେ ଜଲ୍ଦି କରିପାରିବିନି।
ଏ କ'ଣ ଖାଲି ଯିବ ହେଲେ ଏଠି? ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ି ଆସେ, ସେପଟେ ମାଛ ଝୋଳ ସଇଲେ ବାଡ଼ି ଖାଇବି ଆଜି ବେକ ଯାଏ। ଆଲୋ ମା, ଇଏ କ'ଣ ବସ୍ତା ଖୋଲିଲୁ?
ନାଇଁ, ତୁ ଡାଲି ଆଣିଥିଲୁ, ମୁଁ ଡାଲି।
ଏ ମ୍ୟାଗି ଛୋଟ ପ୍ୟାକେଟ୍ ଲସ୍ ବୋ।
ନାହିଁ ରେ, ସେ ଦୋକାନ।
ଆଉ ତୁ ତ ଆଣିବୁ ରିଲାଏନ୍ସ ଫ୍ରେଶରୁ, ମୁଁ ଆଣିଥାନ୍ତେ। ତୁ ସୋରୁମ୍ ସେ ଜିନିଷ ଭଲ ଲାଗେନି ତୋତେ।
ମାନେ ମୋତେ ଡାଲି ଏବେ ଥୁଆ ହେଇନି, ଖାଉ। ଆଉ କେତେଟା ସଉଦା ଚିଠା ନେଇନଥିଲି, ତୁ ଆଣିନୁ।
ଇଏ ତ କିଛି ହେଇନି, ତୁ ଫ୍ରିଡ଼ମ୍। ଆଚ୍ଛା, ଆଉ ତୁ ପ୍ୟାକେଟ୍ ନେଲୁନୁ, ଫୁଲ୍ ପ୍ୟାକେଟ୍ ଆର।
କ'ଣ?
ମଶା ଧୂପ।
ଆଣିବି ଚିଠାଟା ଲେଖିନଥିଲି।
କାହିଁକିନା ଏଠି ଗୋଟେ ବଡ଼ ମଶା ଅଛି ନା, ସେଥିପାଇଁ ମୁଁ କହିଲି। ମାନେ କେତେ କଷ୍ଟରେ ମୁଁ କାଲି ନେଇକି ଆଇଥିଲି ଆଚାର। ନା, ସେ ଆଣିକି ସକାଳୁ ଗାଡ଼ିରୁ ବାହାର କରି ଆଣି ଦେଇଦେଇଛି ତୋତେ। ଶୁଣ ମୋ କଥା, ମୁଁ କହିଲି ଏ ଆଚାର ଖାଇନୁ କାହିଁ ଏପର୍ଯ୍ୟନ୍ତ?
ଆରେ ମୁଁ ଗାଡ଼ିରେ ଥୁଆ ହେଇଥିଲା, ଖାଇବି କୋଉ ଗାଡ଼ିରେ ଅଛି?
ହଁ, ତାହେଲେ ଠିକ୍ ଅଛି, ଠିକ୍ ଅଛି। ବଢ଼ିଆ ଲାଗିବ କିନ୍ତୁ, ଟେଷ୍ଟି। ଆଉ ବୋଉ ଶୁଣୁ, ଲଙ୍କା ଆଚାର ଚାରି ପାଞ୍ଚ ପ୍ରକାର ଅଛି। ଗୋଟେ ଆଚାର ଏତିକି ବଡ଼ ଲଙ୍କା, ଇଏ କ'ଣ ଲଙ୍କା ପିସ୍ ପିସ୍ କରିଦେଇଛି।
ଏଇଟା କ୍ୟାପ୍ସିକମ୍ ଲଙ୍କା।
ହଁ, ମସ୍ତ ଲାଗେ। ଜଲ୍ଦି କର, ଭୋକ ହେଲା। ତ ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଗଲା। ବଢ଼ା ହେଇ ଜଲ୍ଦି ଆସ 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 ଆସ। ମୋର ଗାଧୁଆ ବି ସରିଗଲା, ଆମର ସରିଗଲା ଖାଇବା ପିଇବା। ତ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି। ମୋ ବୋଉର ଗୋଟେ ପୁରୁଣା ଫଟୋ ମୁଁ ପାଇଲି। ଏଇଟା ହେଉଛି 2012-13 ଅମଳର ଫଟୋ ଦେଖାଉଛି। ଦେଖ ମୋ ବୋଉ କେମିତି ଦେଖାଯାଉଥିଲା, ଟିକେ କମେଣ୍ଟ କରି କହିବ। ଏ ବନ୍ଦନା, ତୋ ଫଟୋ ଭାଇରାଲ କଲି, ଦେଖେ। ତୁ ଏମିତି ଦେଖାଉଥିଲୁ ଆଗରୁ? ହାଁ।
ଦେଖି କୋଉଟା?
ଏଇଟା। ଏବେ ଦେଖିଲ, ଏବେ ଦେଖ, ୟାକୁ ଦେଖ, ମୋ ବୋଉକୁ ଏବେ ଦେଖ।
ଆକୁ ନୁହଁ, ସେତେବେଳେ କେତେବେଳେ ଫଟୋ ସେ କହିଲୁ?
ଏ 2012-13 ମସିହା ଫଟୋ ହେଇଥିବ।
12-13 ନୁହଁ।
ଆଉ?
ଏଇ 2016ରୁ।
2000 16-17।
17। ହଁ, 16-17 ଫଟୋ ବା ସେ।
ବାପାଙ୍କ ଡେଥ୍ ହେବା ପୂର୍ବର ଟି?
ଡେଥ୍ ହବା ପରର।
ଆଉ ଡେଥ୍ ହେବା ପରେ ସିନ୍ଦୁର ମାରିଛୁ କେମିତି?
ନା, ସେ ସିନ୍ଦୁର ନୁହଁ।
ଆଉ?
ନା, ଖଇରିଆ ଟିକିଲିଟେ ଲଗେଇଛି।
ଓହୋ, ସରି, ବାବାଙ୍କ ଡେଥ୍ ହେବାର ପରର ଫଟୋ, ସରି। ଏ ତ ବଢ଼ିଆ ଦେଖାଯାଉଥିଲା, ଏବେ କ'ଣ ଏମିତି ଦେଖାଗଲୁ?
ସବୁଆଡ଼ର।
ଏବେ ଏମିତି କାହିଁ ଦେଖାଯାଉଛି?
ବୟସ ଧୀରେ ଧୀରେ ବଢୁଛି ନା ନାଇଁ? ତାପରେ ବାପାର ଡେଥ୍ ପରେ ମାନେ ଗୋଟେ ଅଲଗା ଟାଇପ୍ର, ତାପରେ ବହୁତ ଚିନ୍ତା, ଟେନସନ୍, ତ ମାନେ କେମିତି ଲାଗିବ, କ'ଣ କରିବ କ'ଣ।
ଏ ଭାଇ, ମୁଁ ଏ ଫଟୋ ଦେଖିନଥିଲି। ଏଇଟା ପାସପୋର୍ଟ ଫଟୋଟା କେଉଁଠି ଅଛି? ୟାର ଫଟୋ ରଖିଛୁ?
ଅଛି, ଅଛି, ଅଛି।
ପୋଡ଼େଇ, ତୁ ଚିହ୍ନି ପାରୁଛୁ ବୋଉକୁ?
ତାପରେ ବିଭିନ୍ନ ପ୍ରକାର ଚିନ୍ତା ଆସିଲା ମୁଣ୍ଡକୁ, ଦେହ କ୍ଷୀଣ ହେଲା। ତୁ କାହିଁ ବୁଝିବୁ ସେତେବେଳେ।
କିନ୍ତୁ ଏଇଟା ବଢ଼ିଆ ଲାଗେ। ଇଏ ତ ତୁ ଆମ ଦି ଭାଇଙ୍କର କାହା ମୁହଁ ଭଳିଆ ତୋ ମୁହଁ?
ମୋର ସେ ମୁଁ ଭାସି ଯାଇଥିଲି ବା।
ଏ। ଭାସି ଯାଇଥିଲୁ? କେଉଁଠୁ ଭାସି ଯାଇଥିଲୁ?
ମୋ ବାପା ମୋତେ ପାଇଁକି ଆଣିଥିଲା।
ହଁ, ପାଇକି ଆଣିଥିଲା। ତୋ ବାପା ଭଳିଆ ତୋର ଆକ୍ଚୁଆଲି ମୁହଁ ନା ଚମ୍ପା ବୋଉ ଭଳିଆ? ଚମ୍ପା ବୋଉ ଫାଲୁଆ ମୁହଁ କାହାର?
ନା, ମୋ ବାପା ଭଳିଆ। ମୋ ବାପା ଟିକେ କଲର୍ କମ୍, ଟିକେ ସଫା ଆଉ।
ଆରେ ମୋର ଇଏ, ଆରେ ମୋ ବୋର୍ଡ଼ କିଏ ଆଣି ଏଠି ପକେଇଛି?
ସେଟା ଖରାପ ହେଇଯାଇଛି।
ଆରେ ସେ କାମ ହେଇଥାନ୍ତା।
ହେ, ସେ କ'ଣ ଅର୍ଡ଼ିନାରୀ ଜିନିଷ ଘରେ ରଖିବାଟା ଭଲ ନୁହଁ।
ଆଉ ଅର୍ଡ଼ିନାରୀ କ'ଣ? ନୂଆ ବୋର୍ଡ଼ଟା ଟିକେ ଭାଇ।
ନୂଆ କ'ଣ ସେ?
ଏ ଭାଇ, ଗାଇସ୍ ଦେଖ ବା, ଗୋଟେ ନୂଆ ବୋର୍ଡ଼ ବହୁତ କ'ଣ ଆଉ ତୋତେ ବନ୍ଦନା କହିବି।
ତୁ ବା ତାକୁ କିଛି କାମରେ ଲଗଉନୁ।
କାମେ ଲଗୁନା, ଆକୁ ଖୋଲିକି ମୁଁ ସଜାରିବି।
ଆଉ ସଜାରିବୁ ଯେ ନେଇ ଯା, କ'ଣ ସେ ଓଦା ହେଇଯାଇଛି?
ଏପଟୁ ଉଖୁଡ଼ା ଖା, ବସି ସେଠି ଉଖୁଡ଼ା ଖା।
ମୋ ବୋଉ ମୋ ଜିନିଷକୁ ନଷ୍ଟ କଲି, ତୁ ଉଖୁଡ଼ା ଖା ବସି ସେଠି ରଗ, ଆଗକୁ କାମ କରିବା। ଟାଇମ୍ ଏବେ ହେଇଗଲେଣି ଗାଇଜ୍, 3ଟା ବାଜିବ ମୋତେ ଲାଗୁଛି, 2:53। ତ ପୁରୁଣା କଥା ଆଉ ଆଲୋଚନା କଲି, ନହେଲେ ମୋ ବୋଉ ମନ ଦୁଃଖ କରିଥାନ୍ତା। କିନ୍ତୁ ତ ଯାହା କହିବୁ, ତୋତେ ଡ୍ରେସ୍ ଅପେକ୍ଷା କି ମାଛ ତରକାରୀ ଦେଲୁ ଯେ ବେକ ଯାଏ ଖାଇଲି। ତୋ ଡ୍ରେସ୍ ଅପେକ୍ଷା ତୋତେ ଲୁଗା ବହୁତ ସୁଟ୍ କରେ, ଜାଣିଛୁ ତି?
ହଁ, ବାହାରେ ଅଛି ବୋଲି ପିନ୍ଧଉଛି ଆଉ।
କିନ୍ତୁ ଲୁଗା ତୋତେ ମାନେ ତ।
ଆମ ଚୁଟି।
ତୁ ଗୋଟେ ବକାସୁର।
ଏଇ ରାଜା, ସେ କାଲି ଯେଉଁମାନେ ଆସିଥିଲେ ସେ ଫୋନ୍ କରିଥିଲେ?
ଆଜି ସକାଳୁ ଦୁଇ ତିନି ଥର ଫୋନ୍ କଲଣି। ଭାସ୍କର ନ୍ୟୁଜ୍ ବାଲା ବି ଫୋନ୍ କରିଥିଲେ।
ସେଇଠୁ?
ଭାସ୍କର ନ୍ୟୁଜ୍ ବାଲାଙ୍କୁ ତାଙ୍କ ନମ୍ବର ଦେଇଛି, ତାଙ୍କ ସହିତ କଥା ହେବେ କ'ଣ ଆଉ। ମାନେ କ'ଣ କହିଲୁ, ଦେଖ, ତାଙ୍କୁ ଲୋକମାନଙ୍କ ସପୋର୍ଟ ଦରକାର, ବୁଝିଲୁ?
ଜରୁରତ ସପୋର୍ଟ।
ସପୋର୍ଟ ଦରକାର। ତ ନ୍ୟୁଜ୍ ଫ୍ୟୁଜ୍ ମିଡ଼ିଆ ଫିଡ଼ିଆ ହେଲେ ଟିକେ ତାଙ୍କ ପାଇଁ ବେଟର୍ ହେବ ବୋଲି। ଯାହା ହଉ ଆମର ମୁଁ ତାଙ୍କ ନମ୍ବର ଦେଇଦେଇଛି, ତଥାପି ବହୁତ ଖୁସି ହେଇଗଲେ ସେ, କାରଣ ତାଙ୍କର ସବସ୍କ୍ରାଇବର ମାନେ ବହୁତ ବଢ଼ିଗଲେଣି, ଜାଣିଛୁ?
ନାଇଁ, ମୋତେ କହୁଥିଲେ ବ୍ଲକରେ ଆମେ ଆସିଲେ ହିଁ ଭଲ କହୁଥିଲେ।
ହଁ ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଟେନସନ୍ ନେଉଛି କାଇଁ? ଏ ଯେଉଁ ରେଟ୍ରେ ଗୁଳି ଗୁଳି ହେଉଛି ଭାଇ। କ'ଣ କହିଲୁ? ବୋର୍ଡ଼ ବିକିବ? ସେଇ ବୋର୍ଡ଼ଟାକୁ ଭଲ ଭଲସେ କାମ କରି।
ଖଟା ମୁଁ ଫେରେଇବାକୁ ନେଇ ଚାଲିଛି ଯିଏ।
କେଉଁ ଖଟା ଭଲ ଲାଗୁନି?
ସେ ଅତି ବେକାର, ତିନି ଥର ଆଇଲୁ, ସେ ଡ୍ୟାମେଜ ଖଟା ମୁଁ ବୋତଲ ସଫା କରି ରଖିଛି, ପ୍ୟାକ୍ କରିବି ବୋଲି।
କ'ଣ ଡ୍ୟାମେଜ୍? ହେ ଭାଇ।
ନା, ତୁ ଚାଲ, ମୁଁ ଯିବି ତୋ ହାତରେ।
ହେ, ସିଏ ଲୋକ କ'ଣ ବଡ଼ ଇଜ୍ଜତ ମତ ନାହିଁ, ଗୋଟେ ଫେରେଇବ?
ବୋଲି କ'ଣ 100 ଟଙ୍କାର ଖଟାଟା ଫୋପାଡ଼ି ଦେବି କାହିଁକି?
ଆଁ?
ନାଇଁ, ମୁଁ ଫେରେଇବି।
କ'ଣ ସେ ଫେରେଇବ ବୋଲି କହିଲି ସେ ସେ ଗୋଟେ ଏଡ଼େ ବଡ଼ ଆଚାର ଦୋକାନ କରିଛି।
ସତରେ ଫେରେଇବି ତୁ। ଏଡ଼େ ବଡ଼ ଆଚାର ଜିନିଷ ନଷ୍ଟ କି ତାକୁ କିଏ ଖାଇବ? ମୁଁ ଖାଇବିନି।
ଫେରେଇବି।
ଫେରା ହବ।
ସେଇ ବୋର୍ଡ଼ ଭିତରେ ଆଙ୍ଗୁଠି ଦୁଇଟା ପୁରେଇ ଦେବି, ସଟ୍ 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 ହେଉଥିବ।
ଇ ତ ଇଏ ଲାଗିନି।
ନାଗିନି?
ଲାଗିନି ତ।
ଲାଗିନି ନା ନାଗିନି? ଆରେ ହେଇ, ୟା ଫ୍ୟୁଜ୍ କଟିଯାଇଛି। ହେ ବୋଉ, ୟାର ଏଠି ଗୋଟେ ଫ୍ୟୁଜ୍ଟେ ଥାଏ ହେଇଠି ବା। ଆରେ ମୁଁ ଜାଣିନଥିଲି ୟା ଫ୍ୟୁଜ୍ ହେଇଠି ବା, ହେଇଠି ଦେଖୁନୁ। ଏ ବୋଉ, ୟା ଫ୍ୟୁଜ୍ ଉଡ଼ିଯାଇଛି।
ଓହୋ, ଫ୍ୟୁଜ୍ କ'ଣ?
ସେଥିପାଇଁ ବାବୁନା କାମ କରୁନାହାନ୍ତି। ନେ ଧ ଧ, ଏଇଟା ଡିଜିଟାଲ ବୋର୍ଡ଼ ନା, ସେଥିପାଇଁ ୟାର ଫ୍ୟୁଜ୍ ଥାଏ, ଦେଖୁନୁ।
ଗୁଳୁଗୁଳି ହେଉଛି।
ଏ ଭାଇ, ଗରମ ସାଙ୍ଘାତିକ କହନା। ଗାଇଜ, ହ୍ୱାଟ୍ସଆପ୍ ଆଉ ଫେସବୁକ୍ର ଗୋଟେ ନୂଆ ଫିଚର୍ ଆଇଛି, ଦେଖ। ଏ ଯେଉଁ ନାହିଁ ଗୋଲିଆଟା, ଏଇଟାକୁ ଯଦି ଆପଣ ମାରିବେ, ଇଏ AI ପୁରା, ମାନେ ଆପଣ ଯାହା କହିବେ ସେ ଡିଟେଲ୍ ଆସିବ। ଖାଲି ହ୍ୱାଟ୍ସଆପ୍ ନୁହଁ, ଏଇଟା ଫେସବୁକ୍ରେ ବି ଆଇଛି ଏଇ ଜିନିଷ। ଚାଟ୍ ସେକ୍ସନକୁ ଯାଇ ଆପଣ ଦେଖନ୍ତୁ, AI କି ଆକୁ ଭାଇ ଯାହା କହିବ, ମେସେଜ୍ କରିବ, ସେ ଆପଣଙ୍କୁ ରିଟର୍ଣ୍ଣରେ ସବୁ ଜିନିଷ ଦେଖେଇଦେବ, ସବୁ ଫିଚର୍ ଭାଇ, କ'ଣ କ'ଣ ନୂଆ ଅପଡ଼େଟ୍ ଚାଲିଛି, ଏଭ୍ରିଥିଙ୍ଗ। ବଢ଼ିଆ ସିଷ୍ଟମ୍ରେ। ଆରେ ମା ପୁଅ କ'ଣ ଏଠି ବସ ହେ ତାର ଉଙ୍କୁଣି ନାହିଁ ଆଉ।
ଗଲେଇ ନା ନାଇଁ ତା ଏଇ ପୁରେଇଥିଲା, ଦେଖୁଛି ବା।
ଆଉ ନାହିଁ ଉଙ୍କୁଣି ତା ଦେହରେ ନାହିଁ ଆଉ। ସେ କି କାହିଁ ବହୁତ ବଢ଼ଉଛୁ?
ମତେ ବି ଆଉ ଦୁଶୁନି।
ମତେ ଦେଖା ବି ନ ଯାଉ।
ନା ବା, ଚାଳିଶିଆ ହବ।
ଚାଳିଶିଆ କ'ଣ, ଚଷମାଟା ଆଣିବି?
ହଁ ବା, ସତରେ ଦୁଶୁନି ଯେ।
ତୋର ମୋର ଚାଲୁନୁ, ମୁଁ ଡେଲି ୟୁଜ୍ କରିବା ପାଇଁ ଗୋଟେ ଚଷମା ଆଣିବି ଲେନ୍ସ କାର୍ଟରୁ, ତୁ ଆଣିବୁ।
ଧଳା ନା କଳା?
ତୋର ଯାହା ଚଏସ୍ ହେବ ସେଟା ଆଣିବୁ।
କଳା କ'ଣ ଆଣିବି ମତେ କହିବେ?
4000 ଟଙ୍କା ଚଷମା।
କେତେ ପଇସା?
ଇଲୋ ବୋଉ, ମୁଁ ସେଇଥିପାଇଁ ତ ରେଟ୍ଟା କହିଲି। ଆରେ 2000 ଖଣ୍ଡ ପଡ଼ିବ ତୋ ଚଷମାଟା।
ହେ ନାହିଁ, ଅନଥାରେ କାହିଁ 2000 ସାରିବି ତା।
ଅନଥାରେ ସାରିବୁ? ଆଉ ପଇସାଟା ହେଇଛି ସାରିବା ପାଇଁ ନା ଗଛିକି ରଖିବା ପାଇଁ?
ମାନେ କ'ଣ ଆବଶ୍ୟକ?
ଆରେ ଆବଶ୍ୟକ ପଡ଼ୁଛି ବୋଲି ତ କହିଲି, ନହେଲେ ମୁଁ କାହିଁ ଚଷମାଟା ମୁଁ ନିଜ ପାଇଁ ଆଣିଥାନ୍ତି, ତୋ ପାଇଁ ଆଣିଥାନ୍ତି?
ମତେ ବା ନିରେଖି ଦୁଶୁନି।
ହଁ, ସେଇଥିପାଇଁ ତ ମନ ଦୁଃଖ ହେଲା। ଆଜି ହିଁ ଆଣିବି ତୋ ପାଇଁ ଚଷମା।
ନା, ବେକାର। ରାଜା।
ହଁ।
ଫଟୋ ଆଜି କ'ଣ ପାଇଁ ଦଉଥିଲୁ?
ତୋ ଫଟୋ କାହିଁ? ତୋ ଫଟୋ କ'ଣ ଲୋକ ଦେଖିବେନି?
ନାଇଁ ଯେ, କାହିଁ ଦଉଥିଲୁ ଫଟୋଟା? ସେ ଫଟୋଟା ଗୋଟେ ପ୍ଲେନ୍ ଟାଇପ୍ର।
ପ୍ଲେନ୍ ଟାଇପ୍ର। ମୁଁ କହୁଛି, ମୁଁ ଗାଇଜ୍ ମାନଙ୍କୁ କହୁଛି ସେ ଫଟୋ ପୂର୍ବର ଷ୍ଟୋରି। ଯେତେବେଳେ ସେ ଫଟୋ ଉଠିଥିଲା, ସେତେବେଳେ ଆମେ ବସ୍ତିରେ ଥିଲୁ, ହେଲା। ସେତେବେଳେ ମୋ ବୋଉ, ମାନେ ଆମେ ତ ବୋଧେ ଜବ୍ କରିନଥିଲୁ ସେତେବେଳେ।
ନା।
ସେତେବେଳେ ବାପାଙ୍କ ଡେଥ୍ ହେବା ପରେ ପରେ ବୋଉ କାମ କରିବା ଆରମ୍ଭ କରିଦେଇଥିଲା। ବୋଉ ନା, ବୋଉ କାମ କରିବା କ'ଣ, ବୋଉ ସେ ଟାଇମ୍ରେ ଆମର ଦୋକାନ ନଥିଲା। ବୋଉ କ'ଣ କରୁଥିଲା ଯେ ଷ୍ଟଲ୍ ସବୁ ଆମ ନିଆଳିରୁ ଆଣିକି, ନିଆଳିରୁ ଆଣିଥିଲୁ ଟି, ନିଆଳିରୁ 5 10ଟା ଷ୍ଟଲ୍ ଆଣିବ, ସେ ବସ୍ତିରେ ଆମ ଘରେ ରଖିବ, ବସ୍ତି ଲୋକ ଆସି ନେବେ। ତ ସେମିତି ଧୀରେ ଧୀରେ ଇଏ ଆମ ଦୋକାନ ଷ୍ଟାର୍ଟ। ଆଉ ସେ ଯେଉଁ ଫଟୋଟା ମୁଁ ଦେଖେଇଲି, ସେ ଫଟୋ ଇନିସିଆଲ୍ ଷ୍ଟେଜ୍ ହେଲା ଦୋକାନ। ମାନେ ମୁଁ ଶୋଇଥିବି, ଖଟ ଉପରେ ମାଲ ଗଦା ହେଇଥିବ 10 15।
ଗୋଟାଏ ମୋ ଜୀବନର ଷ୍ଟୋରି ଦୋକାନ ବହୁତ କିଛି ଅଛି। ମାନେ 80 ଟଙ୍କା, 120 ଟଙ୍କାରୁ ଦୋକାନ ଆରମ୍ଭ।
ମାନେ 120 ଟଙ୍କାରୁ ବୋଉର ଦୋକାନ ଆରମ୍ଭ।
ଭଗବାନ।
ଆଉ ସେ ଦୋକାନ ହିଁ ଆମକୁ ବହୁତ କୋଅପରେଟ୍ କରିଛି, ସିରିୟସଲି।
ବହୁତ।
ମୁଁ ଯେତେବେଳେ ଲାଗିନଥିଲି, କିଛି କରିନଥିଲି, ସେଇ ଟାଇମ୍ରେ ବି ଆମେ ସେ ଦୋକାନ 100 ଟଙ୍କା କମେଇଲେ ବି ବହୁତ ହେଲ୍ପ କରିଛି ଆମକୁ, ନା ବୋଉ?
ସେ ଦୋକାନରୁ ମୁଁ ଆଜି ମୋ ପିଲାଙ୍କୁ ମଣିଷ କରିଛି କି ମାତ୍ର ସେ ଦୋକାନ।
ହଁ ତ 4 ବର୍ଷ ସେ ଦୋକାନ ପାଇଁ ଆମେ ତ କିଛି କରିନଥିଲୁ।
3-4 ବର୍ଷ ଖଣ୍ଡ ବୋଉ ଆମ ପାଇଁ ସେ ଦୋକାନରେ ଖଟି ଖଟି ନିଜେ ଚାଲି ଚାଲି ଯିବ, ମାନେ ରସୁଲଗଡ଼ ଯାଏ, ସେଠୁ ଅଟୋରେ ଯିବ, ପୁଣି ନଖରାର ଛକରେ ଚାଲିବ, ସେଠୁ ପୁଣି ନିଆଳି ଯିବ, ନିଆଳିରୁ ମାଲ ଆଣିକି ଆସିକି ହାତ ଫାତ ନାଲି ପଡ଼ିଯାଇଥିବ।
ଆଇଲା ବେଳକୁ ମାଲ ଆଣି ଆଇଲା ବେଳକୁ ସକାଳୁ ଯିବି, 5ଟା ବେଳକୁ ଫେରିବି।
ହଁ, ଭାବିଲ ଭାଇ, ଯେଉଁ ଭଳିଆ କଷ୍ଟ, ଛାଡ଼।
ଜୀବନରେ ବହୁତ କଷ୍ଟ କରୁଛି।
ଛାଡ଼ ସେ କଥା, ଆଉ କ'ଣ ପକେଇ ଲାଭ? କିନ୍ତୁ ମନେ ରଖ ଯେ ଆମେ ଲାଇଫରେ ଷ୍ଟ୍ରଗଲ୍ କରୁଛେ, ହେଲା? ବୋଉ।
ମୋ ଜୀବନରେ ବେଶୀ ଷ୍ଟ୍ରଗଲ୍।
ବୋଉ, ମୋ ଦାଢ଼ି କ'ଣ ପାଚିଲି? ହଁ।
ପାଚୁ କଣ କିଏ ଜୁଅ ଦେବେନି ନା କଣ? ଏ ଜଳବାୟୁ ନୁହେଁ ତ ସବୁ ପାଚି ଯାଉଛି ପୁଣି।
ହଁ, ହଉ, ଠିକ୍ ଅଛି, ହଉ ଛାଡ଼ ସେ କଥା। ତ ବର୍ତ୍ତମାନ ଆପଣ ତ ଶୁଣିଲେ ଆମ ଷ୍ଟୋରି। ତ ଆଜିର ବ୍ଲଗ୍କୁ ଆଉ ଲମ୍ବା କରିବାନି, ଏମିତିରେ ବି ଟାଇମ୍ 3:30, 4ଟା ହେଇଯିବଣି। ତ ଆମେ ଦେଖାହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆପଣ ବୋଉ ଜାଣିଛୁ, ମୋତେ ଏତେ ଖୁସି ଲାଗିଲା, ସେ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇଟା ଆଇଥିଲେନି ଭାଇ, ଆମ ଗାଇଜ୍ ମାନେ ଏତେ ବଢ଼ିଆ ଲୋକ, ସମସ୍ତେ ତାଙ୍କୁ ସପୋର୍ଟ କଲେ ରେ।
ଭଲ ଲୋକ ନହେଲେ।
ମା କସମ, ମୋତେ ଏବେ ଏବେ ଲାଗେ କି ମୋର ଯାହା କିଛି ପ୍ରୋବ୍ଲେମ୍ ହେବ, ମୁଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଆସି କହିଦେବି, ଆପଣମାନେ ସଲ୍ଭ।
ଆଗରୁ ଭାବେଇବା।
ଆଁ?
ମୁଁ କହିଲି ମୋର ଯେବେ କୋଉଠି କିଛି ଦିଅ।
ଆମ ବାବାଙ୍କ ଡେଥ୍ ହେବା ଟାଇମ୍ରେ ଯଦି ୟୁଟ୍ୟୁବ୍ ଥାନ୍ତା, ତାହେଲେ ବହୁତ କିଛି ହେଇଥାନ୍ତା। ସେତେବେଳେ ପଇସା ଅଭାବରୁ
ମୁଁ ବା ଖୁସିରେ ମୋ ପ୍ରାଣ ଛାଡ଼ି ଯାଇଥିଲି।
ସେତେବେଳେ ପଇସା ଅଭାବରୁ ଆମ ବାବାଙ୍କର ଆକ୍ଚୁଆଲି ୱେଲ୍ ଟ୍ରିଟମେଣ୍ଟ ଆମେ କରିପାରିନଥିଲୁ, ବୁଝୁଛ ତ? ତ ସେଇଟା ଆମ ୱିକନେସ୍ ଥିଲା। କିନ୍ତୁ ଧୀରେ ଧୀରେ ଭଗବାନ କରନ୍ତୁ ଆମ ଲାଇଫରେ ଏମିତି କିଛି ନ ହଉ କି ପଇସା ଅଭାବ ନ ହଉ ଆଗକୁ। ମୋ ବୋଉର କାଲି ସକାଳେ କ'ଣ ହେଇଯିବ। ଆଉ ଗୋଟେ କଥା ଜାଣିଛୁ, ଫେସବୁକ୍ରେ ଗୋଟେ ଡକ୍ଟର ଜଣେ କମେଣ୍ଟ କରିଥିଲେ କି ମା, ତୁମେ ଜମା ଟେନସନ୍ ନିଅନି, ମୁଁ ଡକ୍ଟର ଅଛି, ଯେତେବେଳେ ଯାହା ପ୍ରୋବ୍ଲେମ୍ ହେବ ମୋ ପାଖକୁ ନେଇକି ଆସିବ। ମୁଁ ଏବେ ସେ କମେଣ୍ଟ ପଢ଼ଉଛି।
ଭଗବାନ ତାଙ୍କୁ ଭଲରେ
ମୁଁ ସେ କମେଣ୍ଟ ପଢ଼ଉଛି, ରହ, ଦେଖ ଦେଖ, ମୁଁ ସେ କମେଣ୍ଟ ପଢ଼ଉଛି, ଗୋଟେ ମିନିଟ୍ ଗାଇସ୍। ଦେଖ ଦେଖ, ଇଏ କମେଣ୍ଟ ଆଇଛି, ଦେଖ କମେଣ୍ଟରେ। ପ୍ରିୟଙ୍କା ସେଠୀ ଜଣେ, ଭଗବାନ ସମସ୍ତଙ୍କୁ ଆପଣଙ୍କ ପରି ଭାଇ ଆଉ ବୋଉ, ଅଶୋକ ତାଙ୍କ ଭଉଣୀମାନେ ବହୁତ ଲକି, ଏମିତି ବଡ଼ ଭାଇ ଆଉ ବୁଆ ନାନୀ ପାଇଛନ୍ତି। ବୁଆ ନାନୀ ମାନେ ପିଇସି ନାନୀ। ରାଜକୁମାର ଭାଇ, ମାଉସୀଙ୍କର ଯାହା ବି ପ୍ରୋବ୍ଲେମ୍ ହେବ, ଖରାପ ହେବ, ମୋତେ କଣ୍ଟାକ୍ଟ କରିବ, ମୁଁ ଡକ୍ଟର ଅଛି, ହେଲ୍ପ କରିବି।
ଭଗବାନ ଭଲରେ ରଖନ୍ତୁ ସେ ଝିଅକୁ, ଭଲରେ ରଖନ୍ତୁ।
ବୁଝିଲୁ? ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Guys, love you. Video ଭଲ ଲାଗିଲେ ଆରେ ଇଏ କ'ଣ?
ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଗୋଟେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।
ଇଏ କ'ଣ ସ୍ପାଇକ୍?